ଲକ୍ଷ୍ମଣ, ପ୍ରବେଶ ହୋଇଲେ ଆମ୍ଭେ ଆସି ଅଧା ବନସ୍ଥ। ଏହି କ୍ଷଣି ପଡ଼ିବ ତାଡ଼କୀର ଘର। ଗର୍ଜନ କରି ଭୟଙ୍କର ରୂପ ଧରି ଆସିବ ରାକ୍ଷସୀ।
ବ୍ରହ୍ମଶ୍ରୀ।
ତେଣୁ ସାବଧାନେ ଆସ ଦୁଇ ଭାଇ। ଏଇ ଦେଖ ରାମଚନ୍ଦ୍ର, ଏଇ ଦେଖ ଲକ୍ଷ୍ମଣ, ଏଇ ସେଇ ତାଡ଼କୀ ଅସୁରୀ ଭୟଙ୍କର ଗର୍ଜନ କରି ଆମ୍ଭଆଡ଼େ ଆସୁଅଛି ମାଡ଼ି। କି କରିବା? ନାହିଁ ପରିତ୍ରାଣ, ହଁ ହଁ, ନାହିଁ ପରିତ୍ରାଣ।
ଚିନ୍ତା ପରିହାର କର ବ୍ରହ୍ମଶ୍ରୀ, ଏ କ୍ଷଣି ରାକ୍ଷସୀ ମୁହିଁ କରିବି ନିଧନ। ଲକ୍ଷ୍ମଣ, ସୁରକ୍ଷା ଦିଅ ମୁନି ପ୍ରବରଙ୍କୁ। ମୁଁ ଦେଖୁଅଛି ଏହି ରାକ୍ଷସୀ ସଙ୍ଗରେ।
ଆରେ ବାহ, କି ସୁକୁମାଳ ବାଳକ! ମୋ ପାଖକୁ ଆଣିଛି ଋଷି ବିଶ୍ୱାମିତ୍ର। ମୁଁ ତୁମକୁ ଭକ୍ଷଣ କରି ମୋର କ୍ଷୁଦ୍ରାର୍ତ୍ତ ପ୍ରାଣକୁ ସାନ୍ତ୍ୱନା ଦେବି। ମୋ ସ୍ୱାମୀ ହତ୍ୟାର ନେବି ଚରମ ପ୍ରତିଶୋଧ।
ଏ ମା, ମାଲୋ, ତୁ ଏ ଛୁଆ ଦିଟାକୁ ଖା, ମୁଁ ସେ ବାବାଜୀକି ଖାଇବି।
ଚୁପ୍ କର ରାକ୍ଷସୀ। କାଳର ସମ୍ମୁଖେ ଠିଆ ହୋଇ ଦେଉଅଛୁ ମୃତ୍ୟୁର ଧମକ। ଭାଙ୍ଗିବି, ଭାଙ୍ଗିବି ଆଜ ତୋର ଗର୍ବ ଆସ୍ଫାଳନ।
ଜାଣିଲି, ଜାଣିଲି ବାଳକ, ତୁମେ ସେ ଋଷିକୁ ସୁରକ୍ଷା ଦେବା ପାଇଁ ଆସିଅଛ ତମେ। ପ୍ରଚଣ୍ଡ ଅଗ୍ନିକୁଣ୍ଡରେ ଭସ୍ମ ହେଲା ପରେ ପୁରାପୁରି ମୁଁ ତୁମକୁ ମୋ ଗର୍ଭରେ ଭସ୍ମ କରିବି।
ଚୁପ୍ କର, ଚୁପ୍ କର ରାକ୍ଷସୁଣୀ। ଏ ତୋର ତାଚ୍ଛଲ୍ୟ ହସ ତୋ ଜୀବନର ଅନ୍ତିମ ଅଟ୍ଟହାସ୍ୟ ହୋଇ ରହିଯିବ। ଦେଖିବି, ଦେଖିବି ଆଜି ତୋତେ କେଉଁ ଗୁରୁ କରିବାରେ ରକ୍ଷା।
ଆରେ ଶିଶୁ ବେଲେ ଆସିଛ ବନାନି, ଖାଇବି ତୁମକୁ, ଖାଇବି। ଆରେ ଶିଶୁ ବନି ଆସିଛ ବନାନି, ଖାଇବି ତୁମକୁ, ଖାଇବି। ଅଗ୍ନି ତୁଲ୍ୟ ଗର୍ଭ ଜଳୁଥିଲା ମୋର ଉଦର ଶାନ୍ତ କରି। ଆଣିଛ ବାବାଜୀ, ଆସିଛ ରେ ବାଜି, ଆଣ ଗୋଡ଼ ତୁମ ଖାଇବି ରେ। ସୁକୋମଳ ମାଂସ ଜଳଖିଆ କରି ତୁମ ରକ୍ତ ପାନ ପିଇବି। ବିଧାତା ଆସିଣ ଝୁଟାଇଲା ମତେ, ତିନି ଜଣ ଆସି ମିଳନ ତୁମେ ଶୀଘ୍ର ତିନି ଇଷ୍ଟ କୁସୁମର ମୁଁ ଇଚ୍ଛା ଭକ୍ଷଣ କରି।
ରାକ୍ଷସୁଣୀ ପ୍ରାଣ ଜୀବ ତୋ ସଞ୍ଜୀବନୀ ଲୋ ରାକ୍ଷସ। ବନରୁ ରାକ୍ଷସୀ ଡର ଆଜ କରାଇ ଛେଦିଣ କରିବୁ ଶାନ୍ତି ସ୍ଥାପନ। ଭାସେ ନରସିଂହ ଶୀଘ୍ର, ଭାସେ ନରସିଂହ ଶୀଘ୍ର, ଇଷ୍ଟ ସ୍ମର ପୁଣି ଲୋରା।
ଏତେ ସାହସ ତୁମର ବାଳକେ, ତମେ ମରିବା ପାଇଁ ପ୍ରସ୍ତୁତ ହୁଅ।
ବ୍ରହ୍ମର୍ଷି, ବ୍ରହ୍ମର୍ଷି।
ବ୍ରହ୍ମର୍ଷି।
ଆସନ୍ତୁ ବ୍ରହ୍ମର୍ଷି।
ଆସନ୍ତୁ ବ୍ରହ୍ମର୍ଷି, ଆସନ୍ତୁ।
ବ୍ରହ୍ମର୍ଷି, ଏଇ ଦେଖନ୍ତୁ ବ୍ରହ୍ମର୍ଷି, ପ୍ରାଣ ତେଜ୍ୟା କରି ପଡ଼ିଅଛି ତାଡ଼କୀ ରାକ୍ଷସୀ। ଦେଖନ୍ତୁ, ଦେଖନ୍ତୁ ବ୍ରହ୍ମର୍ଷି।
ଧନ୍ୟ ଧନ୍ୟ ରାମଚନ୍ଦ୍ର, ଆଜିଠାରୁ ଅଧା ଚିନ୍ତା ହୋଇଗଲା। ଆସ ବାବା, ଏହିଠାରେ ପହଞ୍ଚିବେ ମାରୀଚ ସୁବାହୁ। ଆସ।
ତେବେ ଚାଲନ୍ତୁ ବ୍ରହ୍ମଶ୍ରୀ।
ମାଲୋ, ଏ ମୋ ମା! ଆରେ କେତେ କଣ ଢୋ ଢା ଠୁ ଠା କେତେ କଣ ଫୁଟୁଥିଲା, ଆଉ ତ କିଛି ତ ଫୁଟୁନି। ମୋ ମା ଆଉ କଣ ତିନି ଜଣ ତାକୁ ଖାଇଦେଲା, ମୋ ପାଇଁ ଟିକେ ରଖିଲାନି। ମୁଁ ଜାଣିଛି ପରା, ମୋ ମାଟା ମତେ କେବେ ହେଲେ ଭଲ ପାଉନି। ଯାହା ପାଉଛି ଏକୁଟିଆ ସବୁ ଖାଇଦଉଛି। କୁଆଡ଼େ ଗଲା ମା? କୁଆଡ଼େ ଗଲା? କୁଆଡ଼େ ତାହେଲେ? ମା ଲୋ! ଆରେ ହେ, ମୋ ମା ତିନି ଜଣ ତାକୁ ଖାଇକି ଶୋଇକି ଗଛ ମୂଳେ ହଜମ କରୁଛି। ଆଉ ସ୍ୱାର୍ଥପର ମାଟା ମୋର। ଆଉ ଖାଇଯା, ଖାଇଯା। ମା, ମା ଲୋ, କିଛି କଣ ହଉନି? କେତେ ଖାଇଛି କଣ କିଛି ହଲି ପାରୁନି। ମା, ଏ ମା, ମା ଲୋ, ଉଠୁ ଉଠୁ। ମୋ ମା ଦେହରେ କଣ ଏତେ ରକ୍ତ? ମୋ ମାକୁ କିଏ ମାରି ଦେଇଥିଲା? ମୁଁ କାହିଁକି କାନ୍ଦୁଛି ବେକାର? ଏଟା ମରିଛି, ଭଲ ହେଇଛି। ସବୁଦିନ କିଏ ବାରଣ୍ଡା ମଇଁଷି, ତେରଣ୍ଡା ଛେଳି ଆଣେ, ବାରହା ଆଣେ। ଭଲ ହେଇଛି ମରିଯାଇଛି। ମରିକି ଏଇଠି ଶୋଇଥା। ନାଇଁ, ଏ ଖବରଟା ମୋ ଭାଇମାନଙ୍କୁ ଖବରଟା ଦେଇଦେବା। ଭାଇରେ,
କେଉଁ ଦିଗେ ଚାଲିଗଲେ ମାତା? କାହିଁ ତାହାଙ୍କର ସନ୍ଧାନ ମିଳୁନାହିଁ। ଦୃଶ୍ୟ ହୁଏ ଅଣକୁନ ଚିତ୍ର, ଜଣାଯାଏ କିଛି ସଙ୍କଟର ସମ୍ମୁଖୀନ ହେବା ଆମ୍ଭେମାନେ।
ଏଇ କାଳକଣ୍ଠର ମଧ୍ୟ ନ ପାଏ ସନ୍ଧାନ। କାହିଁକି କାହିଁକି ହୃଦୟରେ ମୋର ଏ ବିଚିତ୍ର ଆଶଙ୍କା ଭାଇ, ଏ ବିଚିତ୍ର ଆଶଙ୍କା।
ଶୁଣରେ ସୁବାହୁ, କିମ୍ପ ବାମ ବାହୁ କମ୍ପୁ ଅଛି ଘନ ଘନରେ। ନୟନ ହେଉଛି ସ୍ମରଣ ଏକି ଅମଙ୍ଗଳ ମାନରେ, ଦୃଶ୍ୟ ହୁଏ ମୋ ନେତ୍ରେ ଲାଞ୍ଜା ତାରା ପଡ଼ିଛି ଆକାଶରେ। ଦୃଶ୍ୟ ହୁଏ। ତମ ଅଥୟ ଲାଗେ ଭୟ ଭୟ, ଘଟିବ କି ଅଘଟଣରେ। ବିଶ୍ୱାମିତ୍ର ଆଚରି ସୁଖଟ ଖୋଜିବା ଚାଲରେ ବନରେ, ମାତା ରହିଛି କାହିଁ? ନେତ୍ର ମୁଖ ତାର ଦେଖାଯାଏ ରେ, ମାତା ରହିଛି କାହିଁ?
ଏ ସତ କହେ ଭ୍ରାତ ଆଜି ମୋ ନେତ୍ର ପ୍ରାନ୍ତ, ସତ କହେ ଭ୍ରାତ ଆଜି ମୋ ନେତ୍ର ପ୍ରାନ୍ତ, ଥରି ଉଠେ ବାମ ବାହୁ ବାମ। ଆକାଶେ ଗୃଧ ପକ୍ଷୀ ମାଂସ ଘେନି ଉଡୁଛି, ଆକାଶେ ଗୃଧ ପକ୍ଷୀ ମାଂସ ଘେନି ଉଡୁଛି, ଦିବସରେ ଶୁଭୁ ଅଛି ସୁଗାଳ। ପେଚକ ଅହିରାଜ ଦୃଶ୍ୟକୁ ଦେଖ ଆଜ, ପେଚକ ଅହିରାଜ ଦୃଶ୍ୟକୁ ଦେଖ ଆଜ, ବିନା ମେଘରେ ପୁଳସିତ ହୁଏ। ଆମ୍ଭ ସମାନ ବୀର ନାହିଁ କେ ସଂସାର, ଆମ୍ଭ ସମାନ ବୀର ନାହିଁ କେ ସଂସାର, ତଥାପି ଭୟ ହୃଦୟ ପାଉଛି। ଭୟକୁ ଦୂର କରି, ଭୟକୁ ଦୂର କରି, ବାହୁବଳ ବିସ୍ତାରି କାଟି ପକାଇବା ବିଧାତାର ବିଧାନ।
କଣ ହୋଇଛି କାଳଘଣ୍ଟ?
ଘଣ୍ଟ।
ସର୍ବନାଶ ଭାଇ, ସର୍ବନାଶ।
ଏ ସର୍ବନାଶ କାଳଘଣ୍ଟ।
ଭାଇରେ, ସିଦ୍ଧବନରେ ସେଇ ଯୋଉ ଟୋକା ଦିଟା ବିଶ୍ୱାମିତ୍ରଙ୍କ ସାଥିରେ ବୁଲୁଥିଲେ, ମା ତାଙ୍କ ସହିତ ଯୁଦ୍ଧ କଲା। ସେଇ ଯୋଉ କାଳିଆ ବିଟି ବିଟିଆ ଟୋକାଟା ଗୋଟେ ସର ମାଇଲା ଯେ ମା ଆଖି ବୁଜିକି ମରି।
କି ଶୁଣିଲା ଏ କର୍ଣ୍ଣ? ମାତାକୁ ମୋ ବିଶ୍ୱାମିତ୍ର କରିଅଛି ନାଶ। ଚାଲ ସୁବାହୁ ମାତାଙ୍କ ନିକଟେ। କାଳଘଣ୍ଟ, କେଉଁଠାରେ ପଡ଼ିଅଛି ମୋ ମାତା? ଶୀଘ୍ର ଦେଖାଇ ଦିଅ ଆମ୍ଭକୁ।
ଭାଇ ଭାଇ, ବିଶ୍ୱାସ ନୁହେଁ କାଳଘଣ୍ଟ ବାକ୍ୟ, ମାତାଙ୍କୁ ବିନାଶ କରିବାର କ୍ଷମତା ଏଇ ତ୍ରିପୁର ମଧ୍ୟରେ କାହାରି ବି ନାହିଁ। ଯଦି କାଳଘଣ୍ଟ ବାକ୍ୟ ହୋଇଥାଏ ସତ୍ୟ, ଭାଇ, ରକ୍ଷା ନାହିଁ ଋଷି ବିଶ୍ୱାମିତ୍ର। ଚାଲ ଭାଇ, ଦେଖିବା ମାତାର ଅବସ୍ଥା। ଚାଲ ଭାଇ।
ଜିନିଷଟା କଣ କହୁନା?
ମା କେମିତି ମରିକି ଶୋଇଛି ଦେଖ ଏ ଭାଇ।
ମା, ମା! କି ମର୍ମ ବିଦାରକ ଦାରୁଣ ଦୃଶ୍ୟ! ପାପିଷ୍ଠ ବିଶ୍ୱାମିତ୍ର, ମାତାଙ୍କୁ ଦେଇଛୁ କି ନିଷ୍ଠୁର ଦଣ୍ଡ! ଜାଣୁ ଜାଣୁ ଗରଳକୁ କରିଛୁ ଭକ୍ଷଣ। ଶଶା ହୋଇ ବାଘ କୋଳରେ ବସିବାକୁ କରିଛୁ ସାହସ। ଯଦି କୌଣସି ସେ ପିଶାଚର ଅନୁସନ୍ଧାନ ମିଳେ, ତାହାର ରକ୍ତରେ କରନ୍ତି ତର୍ପଣ। କାହିଁ ଗଲୁ ସୁବାହୁ? ଥରେ ଦେଖି ଯାଅ ମାତାଙ୍କ ଅବସ୍ଥା। ସୁବାହୁ!
ଭାଇ!
ସୁବାହୁ!
କାହିଁକି ଡାକିଲେ ବୋଧେ ଭାଇ?
ସୁବାହୁ!
କୁହନ୍ତୁ ଭାଇ, କାହିଁକି ଡାକିଲେ?
ଦେଖ ସୁବାହୁ, ମାତାଙ୍କୁ ଆମ୍ଭର କିଏ କରିଅଛି ନାଶ। ଏଇ ଦେଖ।
ମାତା! ସହ୍ୟ କରି ହେଉନାହିଁ ଭାଇ। ଦେଖି ମାତାର ଅବସ୍ଥା। କିଏ ସେ କରିଛି ମାତୃହତ୍ୟା। ଜାଣୁ ଜାଣୁ କେବ ପାଷାଣ୍ଡ ହସ୍ତ ତାର କରିଛି ନିକ୍ଷେପ। ଚାଲ ଭାଇ, ଖୋଜି ଖୋଜି ତାଙ୍କୁ କରିବା ହତ୍ୟା।
ତେବେ ଚାଲ ସୁବାହୁ।
ଚାଲ ଭାଇ।